ପାରାଦୀପ ସମୁଦ୍ର କୂଳରେ ଅଘଟଣ। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ ଗାଧୋଉଥିବା ବେଳେ 3 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ଏବେ ବି ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଛାତ୍ର ହେଲେ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଅଂଶୁମାନ ଦାସ। ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ନିଖୋଜ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଛାତ୍ରଙ୍କ ନିଖୋଜ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟିଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ତିନିଟା ପିଲା ସମୁଦ୍ର ଭିତରେ ବୁଡ଼ି ଯାଉଛି, ଆସ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା। ଆସିକିରି ଆମ ପାଣି ଭିତରକୁ ଗଲାବେଳକୁ ଗୋଟେ ପିଲା ଦେଖାଇନି, ଦୁଇଟା ପିଲା ଆମକୁ ଦେଖାଇଛି। ଦୁଇଟା ପିଲାକୁ ଆମେ ଉଦ୍ଧାର କରିକିରି ପାଣି ଭିତରୁ ବାହାରକୁ ନେଇକି ଆସିଲା।
ଏଠି ଚେତାବନୀ ଖାଲି ଫଳକରେ ଲେଖିଦେଲେ ହେବନି। ଏଠି ଫଙ୍କସନ୍ ଚାଲିଥିବା ସମୟରେ ଏଠି 4 5ଟି ପୋଲିସ କିମ୍ବା ସିକ୍ୟୁରିଟି ବାଲା ରହିଥିବା ଅବସ୍ଥା ରହିଥିବା ଦରକାର, ନହେଲେ ପିଲାଟି ଆଜି ବିପଦ ସଂକୁଳିତ ଅବସ୍ଥାରେ ଏମିତି ଭାସି ନେଇ ଯାଇନଥାନ୍ତା।